ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
Audio Jungle. Audio Jungle.
ରେଲୱେ ପାଣି ବୋତଲରୁ ଟି-ସାର୍ଟ ଏବଂ କେପ୍ ବନେଇବ। 2250 ଷ୍ଟେସନରେ ମେସିନ୍ ଲଗାଇବାର ଆୟୋଜନ। ରେଲୱେ ଷ୍ଟେସନରେ ଫିଙ୍ଗା ଯାଉଥିବା ପାଣିର ଖାଲି ବୋତଲରୁ ଏବେ ଟି-ସାର୍ଟ ଏବଂ କେପ୍ ବନେଇ ହେବ। ରେଲୱେ ଏହାର ସଫଳ ପ୍ରୟୋଗ ବିହାରର ପାଟନା ରେଲୱେ ଷ୍ଟେସନରେ କରିସାରିଛି। ଏବେ ଦେଶରେ 2250 ଷ୍ଟେସନରେ ମେସିନ୍ ଲଗାଇବାର ଆୟୋଜନ ହେଉଅଛି, ଯେଉଁଠାରେ ଏହି ବୋତଲଗୁଡ଼ିକ ରିସାଇକଲ କରି ପୁନଃ ପ୍ରୟୋଗରେ ଆଣିହେବ। ରେଲୱେ ବୋର୍ଡ ମେମ୍ବର ସୁନୀତା ଶର୍ମା କହିଅଛନ୍ତି, ରେଲୱେରେ ପ୍ରତିଦିନ ପ୍ରାୟତଃ 16 ଲକ୍ଷ ପାଣି ବୋତଲ ବ୍ୟବହାର କରାଯାଏ। ଏହି ପ୍ରୟୋଗରେ ପ୍ରତି ଷ୍ଟେସନରେ ସାଧାରଣତଃ 300 ବୋତଲ ପ୍ରତିଦିନ କ୍ରସ୍ କରାଯାଇପାରିବ। ଏହି ହିସାବରୁ 2250 ଷ୍ଟେସନରେ ପ୍ରତିଦିନ 7 ଲକ୍ଷ ବୋତଲ କ୍ରସ୍ ହେବ, ଯେଉଁଥିରୁ ପ୍ରାୟତଃ 58,000 ଟି-ସାର୍ଟ ବନେଇ ହେବ। ପୂର୍ବ ମଧ୍ୟ ରେଲୱେର ସିପିଆର୍ଓ ରାଜେଶ କୁମାର କହିଅଛନ୍ତି, ପଟନା, ରାଜେନ୍ଦ୍ରନଗର ଏବଂ ଦାନାପୁରରେ ବୋତଲ କ୍ରସ୍ ମେସିନ୍ ଲଗା ସରିଛି। ପଟନା ଷ୍ଟେସନରେ ପ୍ରତିଦିନ ପ୍ରାୟତଃ 300 ବୋତଲ କ୍ରସ୍ ମେସିନରେ ପକାଯାଉଛି। 12ଟି ବୋତଲକୁ କ୍ରସ୍ କରି ବନାଯାଉଛି ଗୋଟିଏ ଟି-ସାର୍ଟ। ବୋତଲକୁ କ୍ରସ୍ କରି ଟି-ସାର୍ଟ ବନେଇବା ବାଲା ଷ୍ଟାର୍ଟଅପ୍ କମ୍ପାନୀ ବାୟୋକ୍ରସ୍ର ସିଇଓ ଅଜୟ ମିଶ୍ରାଙ୍କ କହିବା ଅନୁଯାୟୀ, ଏଥିରୁ ବନିଥିବା ଟି-ସାର୍ଟ ସାଧାରଣ ଟି-ସାର୍ଟ ତୁଳନାରେ ଅଧିକ ଦିନ ବ୍ୟବହାର କରିହେବ। ଗୋଟିଏ ଟି-ସାର୍ଟକୁ ବନେଇବା ପାଇଁ ପ୍ରାୟତଃ 12ଟି ବୋତଲର ଉତ୍ପାଦ ଆବଶ୍ୟକତା ହେଉଅଛି। ଏମିତି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.